ଏବେ ଶୀତ ଦିନ ଚାଲିଛି। ଆମେ ଏଇ ଶୀତରେ ଆମକୁ ଟିକେ ଗରମ ଗରମ ସୁପ୍ ପିଇବାକୁ ବହୁତ ଭଲ ଲାଗିଥାଏ। ସବୁବେଳେ ମାର୍କେଟରେ ବି ସୁପ୍ ପ୍ୟାକେଟ୍ ଆଭେଲେବୁଲ୍ ରହୁଛି, କିନ୍ତୁ ସେଇଟା କେମିକାଲ୍ ମିଶିଥିବା, ସେଇଟା ଏତେ ଟେଷ୍ଟି ହେଇନଥାଏ। ଚାଲନ୍ତୁ, ମୁଁ ଆଜି ଘରେ କେମିତି ଅତି ସହଜ ଉପାୟରେ ପୁରା ଟେଷ୍ଟି ସୁପ୍ ବନେଇକି ଦେଖେଇବି। ଚାଲନ୍ତୁ, ଆମେ ରେସିପିଟି ଷ୍ଟାର୍ଟ କରିବା। ମୋର ଏଇ ରେସିପିଟି ଷ୍ଟାର୍ଟ କରିବା ପୂର୍ବରୁ ମୁଁ ମୋନାଲିସା ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଆ ମୌଜ ଚ୍ୟାନେଲରେ। ସାଙ୍ଗମାନେ, ମୋର ଯଦି ଏଇ ରେସିପିଟି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମା ଭୁଲିବେନି ଆଉ ସବସ୍କ୍ରାଇବ୍ କରିବାକୁ ମଧ୍ୟ ଜମା ଭୁଲିବେନି। ଆଉ ସବସ୍କ୍ରାଇବ୍ ବଟନ୍ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦେବେ, କାରଣ ମୋ ନେକ୍ସଟ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କୁ ବହୁତ ଶୀଘ୍ର ମିଳିଯିବ। ଚାଲନ୍ତୁ, ଆମେ ରେସିପିଟି ଷ୍ଟାର୍ଟ କରିବା।
ଆଜି ଆମେ 2 କପ୍ର ଭେଜ୍ ସୁପ୍ ବନେଇବା। ଦେଖନ୍ତୁ, ମୁଁ 3ରୁ 4ଟା ପିଆଜ ସାଙ୍ଗେ ଏମିତି ଛୋଟ ଛୋଟ କରି ରଖିଛି। 50 ଗ୍ରାମ କୋବିକୁ ଏମିତି ଛୋଟ ଛୋଟ କରି କାଟିକି ରଖିଛି। ଗୋଟାଏ ଗାଜରକୁ ଏମିତି ମୁଁ ଚୁନ ଚୁନ କରି କାଟି ରଖିଛି। 4ରୁ 6ଟା ଖଣ୍ଡେ ବିମ୍ ଛୁଇଁକୁ ମୁଁ ଏମିତି ଛୋଟ ଛୋଟ କରି କାଟି ରଖିଛି। ଆଉ 1 ଇଞ୍ଚର ଅଦାକୁ ମୁଁ ଛୋଟ ଛୋଟ କରି କାଟି ରଖିଛି। 4ରୁ 5 ପାଖୁଡ଼ା ରସୁଣକୁ ଏମିତି ଚୁନ ଚୁନ କରି କାଟି ରଖିଛି। ଗୋଟେ ପିଆଜକୁ ଏମିତି ମୁଁ ଚୁନ ଚୁନ କରି କାଟି ରଖିଛି। 2 ଚାମଚ କର୍ଣ୍ଣଫ୍ଲାୱାରକୁ ମୁଁ ରଖିଛି, ଯେଉଁଟାକି ମୋର ଆବଶ୍ୟକ ସ୍ଥଳେ ମୁଁ ତାକୁ ପାଣି କରିକି ଦେବି। 1 ଚାମଚର ମୁଁ ଗୋଲମରିଚ ନେଇଛି, ତାକୁ ଗୁଣ୍ଡ କରିକି ଦେବି। 1 ଚାମଚର ଟମାଟୋ ସସ୍ ଆମେ ଦେବା, 1 ଚାମଚର ସୋୟା ସସ୍ ଆମେ ଦେବା, 1 ଚାମଚର ଚିଲି ସସ୍ ଦେବା। ଚାଲନ୍ତୁ, ଆଜି ଆମେ ଭେଜ୍ ସୁପ୍ ବନେଇବା ପାଇଁ ଦେଖନ୍ତୁ, ମୁଁ 1 ଟେବୁଲ୍ ସ୍ପୁନ୍ର ତେଲ ଗରମ କରିଛି। ତେଲ ଭଲ ଭାବରେ ଗରମ ହେଇଗଲାଣି। ମୁଁ ବର୍ତ୍ତମାନ ସେଥିରେ କାଟିକି ରଖିଥିବା ଅଦାକୁ ଦେବି। କାଟିକି ଥିବା ରସୁଣକୁ ମୁଁ ସେଥିରେ ଦେବି ଆଉ କାଟିକି ରଖିଥିବା ପିଆଜକୁ ମୁଁ ସେଥିରେ ଦେବି। ତାକୁ କମ୍ ଲୋ ଫ୍ଲେମ୍ରେ ଆମେ ଭଲ ଭାବରେ ଟିକେ ଭାଜିଦେବା। ଦେଖନ୍ତୁ, ପିଆଜଟି ଆମର ହାଲକା ଗୋଲ୍ଡେନ୍ କଲର୍ ହେଇଯାଇଛି। ବର୍ତ୍ତମାନ ଆମେ କାଟିକି ରଖିଥିବା ସେଥିରେ ବିନ୍ସ ଛୁଇଁକି ମୁଁ ସେଥିରେ ଫାଷ୍ଟ ଦେବି। ତାପରେ ଗାଜରକୁ ସେଥିରେ ଦେବି। କାଟି ରଖିଥିବା ପତ୍ରକୋବି ବି ସେଥିରେ ଦେବି। ତାକୁ ଚାଲନ୍ତୁ ଭଲ ଭାବରେ ଆମେ ସନ୍ତୁଳି ଦେବା। ଦେଖନ୍ତୁ, ମୋର ପରିବା 5 ମିନିଟ୍ ସନ୍ତୁଳିଲା ପରେ ଦେଖନ୍ତୁ ହାଲକା ଫ୍ରାଏ ହେଇଯାଇଛି। ମୁଁ ବର୍ତ୍ତମାନ ସେଠି 2 ଜଣ ପାଇଁ 500 ml ମୁଁ ପାଣି ଦେବି। ତାକୁ ଭଲ ଭାବରେ ମିଶାଇଦେବା। ମୁଁ ତାକୁ ଲୋ ଫ୍ଲେମ୍ରେ 10 ମିନିଟ୍ ପାଇଁ ଫାଷ୍ଟ ଘୋଡ଼େଇ ଦେବି। ଆମର 10 ମିନିଟ୍ ବର୍ତ୍ତମାନ ହେଇଯାଇଛି। ଚାଲନ୍ତୁ ଆମେ ତାକୁ ଖୋଲିକି ଦେଖିବା ଟିକେ। ଚାଲନ୍ତୁ, ଦେଖନ୍ତୁ ଭଲ ଭାବେ କେତେ ସୁନ୍ଦର ଭାବରେ ଫୁଟିଲାଣି। ମୋର ଆବଶ୍ୟକ ମୁତାବକ ମୁଁ ସେଥିରେ ଲୁଣ ଦେଇଦେଲି। ତାକୁ ଚାଲନ୍ତୁ ଭଲ ଭାବରେ ଆମେ ଗୋଳେଇ ଦେବା। ପରିବା ବି ଆମର ସିଝିଗଲାଣି। ଆଉ ଟିକେ ଭଲ ଭାବରେ ସିଝିବାକୁ ଆଉ 5 ମିନିଟ୍ ତାକୁ ଆମେ ଫୁଟିବାକୁ ଛାଡ଼ିଦେବା। ଚାଲନ୍ତୁ, ଆମର 5 ମିନିଟ୍ ବର୍ତ୍ତମାନ ହେଇଯାଇଛି। ଦେଖନ୍ତୁ କି ସୁନ୍ଦର ଭାବରେ ଆମର ଫୁଟିଗଲାଣି, ଭଲ ଭାବରେ ଇଏ ସିଝି ଯାଇଛି। ଚାଲନ୍ତୁ, ବର୍ତ୍ତମାନ ରଖିଥିବା ପିଆଜ ସାଇଁକି ସେଥିରେ ଆମେ ଦେବା। ଗୋଟେ ଭଲ ଭାବରେ ଆମେ ଗୋଳେଇ ଦେବା। ଦେଖନ୍ତୁ, ଆମର ଭଲ ଭାବରେ ଫୁଟିଯିବା ପରେ ମୁଁ ସେଥିରେ ଗୋଟେ 1 ଟେବୁଲ୍ ସ୍ପୁନ୍ର ଟମାଟୋ ସସ୍ ମିଶାଉଛି, କାରଣ ତା'ର ଟେଷ୍ଟି ଭଲ ବହୁତ ସୁନ୍ଦର ଆସିଥାଏ। ଦେଖନ୍ତୁ, 1 ଟେବୁଲ୍ ସ୍ପୁନ୍ର ମୁଁ ଚିଲି ସସ୍ ସେଥିରେ ଦେଉଛି, 1 ଟେବୁଲ୍ ସ୍ପୁନ୍ର ମୁଁ ସୋୟା ସସ୍ ସେଥିରେ ଦେଉଛି। ଚାଲନ୍ତୁ ଭଲ ଭାବରେ ତାକୁ ଆମେ ଗୋଳେଇ ଦେବା। ଦେଖନ୍ତୁ କି ସୁନ୍ଦର ଭାବରେ କଲର୍ ଆମର ଦେଖାହେଲାଣି। ଆମର ସୁପ୍ଟି ସମ୍ପୂର୍ଣ୍ଣ ଭାବେ ରେଡ଼ି ହେଇଗଲାଣି। ତାକୁ ଟିକେ ହୋଟେଲ ଷ୍ଟାଇଲ୍ ଆମେ ବନେଇବା ପାଇଁ ମୁଁ ଦେଖନ୍ତୁ ରଖିଥିବା କର୍ଣ୍ଣଫ୍ଲାୱାରରେ 1 କପ୍ର ପାଣି ମିଶାଇକି ତାକୁ ଭଲ ଭାବରେ ଗୋଳେଇ ଦେବି।
ସେଥିରେ ଭଲ ଭାବରେ ଦେଇଦେବି। ତାକୁ ଆମେ ଗୋଳେଇ ଦେବା। ଦେଖନ୍ତୁ, ମୁଁ ନେଇଥିବା ଗୋଲମରିଚକୁ ତାକୁ କୁଟିକି ଗୁଣ୍ଡ କରିଦେଇଛି। ତାକୁ ବର୍ତ୍ତମାନ ମୁଁ ସେଥିରେ ଦେବି। ତାକୁ ଭଲ ଭାବରେ ଆମେ ଗୋଳେଇ ଦେବା। ଦେଖନ୍ତୁ, ଗୋଲମରିଚ ଗୁଣ୍ଡ ଆମର ଭଲ ଭାବରେ ମିଶି ଯାଇଛି। ତାର ସ୍ମେଲ୍ ବି ବହୁତ ସୁନ୍ଦର ଆସୁଛି। ଚାଲନ୍ତୁ, ତାକୁ ଟିକେ ଖଟା କରିବାକୁ ମୁଁ ଗୋଟେ ସ୍ପୁନ୍ ଭିନେଗାର ସେଥିରେ ଦେଇଦେବି। ତାକୁ ଭଲ ଭାବରେ ଟିକେ ଗୋଳେଇ ଦେବି। ଦେଖନ୍ତୁ, ଆମର ସମ୍ପୂର୍ଣ୍ଣ ଭାବରେ ଭେଜ୍ ସୁପ୍ଟି ରେଡ଼ି ହେଇଯାଇଛି। ଆମର ସୁପ୍ଟି ପୁରା ହୋଟେଲ ଷ୍ଟାଇଲର ସମ୍ପୂର୍ଣ୍ଣ ଭାବରେ ରେଡ଼ି ହେଇଯାଇଛି। ଦେଖନ୍ତୁ, ବହୁତ ସୁନ୍ଦର କଲର୍ ଆସିଛି, ବହୁତ ବି ବଢ଼ିଆ ଟେଷ୍ଟି ବାସୁଛି ବି ସୁଦ୍ଧା। ଆଉ ମୋର ଯଦି ସୁପ୍ଟି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ମୋତେ କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ କମେଣ୍ଟ କରି ଜଣାଇବେ। ଚାଲନ୍ତୁ, ଆର ଶୀତ ଦିନରେ ଏହାର ଗରମ ଗରମ ସୁପ୍ର ମଜା ନେବା।